ଆମର ରହିଲା ଆମର ମା କିଚକେଶ୍ୱରୀଙ୍କ ମନ୍ଦିର ଆସିଲେ ସାମ୍ନାଠୁ ଫେସ୍ ଟୁ ଫେସ୍ ଆପଣ ଫଟୋ ଉଠାଇ ପାରିବେନି, ଭିଡ଼ିଓ କରିପାରିବେନି। ଏଟା ପୁରା ଡେଇଁ ଡୁଆଁକି ଉପର ଆଡ଼େ ଚଢ଼ି ଚଢ଼ାକି ଯାଉଛନ୍ତି ଆମର ଖେଳିବାକୁ ଦୋଳି। ଆଗରୁ ପୁରା ଠିକ୍ଠାକ୍ ଥିଲା, ପୁରା ସଫା ସୁତୁରା ହେଇକି ପୁରା ଠିକ୍ଠାକ୍ ଥିଲା। ମହାଦୀପ ଉଠିବ, ତା ପୂଜା ଚାଲିଛି।
ଏଥର ଆମର ଗାଁ ମନ୍ଦିରରେ ଜାଗର ଜାଳିବା ପାଇଁ ପ୍ରବଳ ଭିଡ଼ ହେଇଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଆପଣଙ୍କର ସାଇ ଟୁନା ଭାଇ ମୁନା ତାପସ ନା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ବ୍ଲଗର ପ୍ରୋଗ୍ରାମ ହେଉଛି ଆମର ଆଜି ହେଉଛି ଶିବରାତ୍ରି। ଆଉ ଶିବରାତ୍ରିରେ ଆପଣମାନେ ବହୁତ ମନ୍ଦିର ଯାଉଥିବେ, ଆପଣଙ୍କ ଗାଁ ମନ୍ଦିର ଆଉ ରହିଲା ସମସ୍ତ ଗାଁରେ ମନ୍ଦିର ଥିବ, ସମସ୍ତେ ଦୀପ ଜାଳିବା ପାଇଁ ସବୁ ସକାଳୁ ଗାଧୋଇ ଗୁଧାକି ଯାଉଥିବେ। ଆମେ ଆଉ ରାଜା ଭାଇ ମୁଁ ମିଶିକି ବାହାରୁଛୁ ଏବେ ଆମର କିଚକେଶ୍ୱର ମାତା କିଚକେଶ୍ୱର ମନ୍ଦିର ଆଉ ମୟୂରଭଞ୍ଜ। ଆଉ ଏଇଠି ଆମ ତୁରୁମୁଙ୍ଗାରୁ, କେଉଁଝର ତୁରୁମୁଙ୍ଗାରୁ ଆମର 18 କିଲୋମିଟର। ଆଉ ଚାଲନ୍ତୁ ଯିବା, କେମିତି କେମିତି ଦୃଶ୍ୟ ଅଛି ଦେଖିବା ଆଉ ଏନ୍ଜୟ କରିବା, ଆଉ ଯାହା ଭୋଗ ମିଳିବ ଖାଇବା, ଆଉ କ'ଣ କରିବା। ଆଉ ରାତିରେ କେମିତି ଆମର ମହାଦୀପ ଉଠେ ଆମର ମହାଶିବରାତ୍ରିରେ ନିଶ୍ଚୟ ଦେଖିବି ଆପଣମାନଙ୍କୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ ଯିବା ଏବେ ମହା କିଚକେଶ୍ୱରୀ ମନ୍ଦିର। ରାସ୍ତା କେମିତି ଦେଖିବେନି କି? ଆର 60 ଏଫ୍ଏସ୍ରେ ବଢ଼ିଆ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଖିଚିଂ। ଆଉ ଚାଲନ୍ତୁ, ପ୍ରବଳ ଭିଡ଼ ଆଉ ଯାତ୍ରା ମଧ୍ୟ ପ୍ରବଳ ହେଉଛି। ଆଜି ମୁଁ ଭୁଲି ଯାଇଥିଲି କହିବାକୁ, ଆମର ଖିଚିଂରେ ଯାତ୍ରା ହୁଏ। ଚାଲନ୍ତୁ ଯିବା, ଦେଖିବା କେମିତି ହେଉଛି ଆଉ ଭିତରକୁ ଦର୍ଶନ କରିବା ମାଆଙ୍କ ଦର୍ଶନ। ଜୟ ଜଗନ୍ନାଥ। ଲା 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 ଲା।
ହ୍ୟାଲୋ।
Hello hello.
ଆମେ ଖିଚିଂ ଭିତରକୁ ପ୍ରବେଶ କରିଛୁ।
इस सज्जन को क्या तकलीफ है भाई?
ବର୍ତ୍ତମାନ ଆମେ ପ୍ରବେଶ କଲୁ ଖିଚିଂ ଆଉ ଯିବା।
ଦେଖନ୍ତୁ।
ପୁରା ପ୍ରବଳ ଗହଳି, ପୁରା ପ୍ରବଳ ଭିଡ଼, ପୁରା ଭିଡ଼ ଉପରେ ଭିଡ଼, ପୁରା ପ୍ରବଳ ଭିଡ଼। ଆଉ ଚାଲନ୍ତୁ ଦେଖିବା ଭିତରେ।
हमारे देखो।
ହଁ ଭାଇ, ଏଠି ଗୋଡ଼ ଧୋଇବା ପାଇଁ ପୁରା ବନ୍ଦୋବସ୍ତ କରାହେଇଛି, ପୁରା ପାଣି ବୋତଲରେ ଆଉ ହଁ ପୁରା ବନ୍ଦୋବସ୍ତ କରାହେଇଛି। ଚାଲନ୍ତୁ। ଆମର ରହିଲା ଆମର ମା କିଚକେଶ୍ୱରୀଙ୍କ ମନ୍ଦିର ଆସିଲେ ସାମ୍ନାଠୁ ଫେସ୍ ଟୁ ଫେସ୍ ଆପଣ ଫଟୋ ଉଠାଇ ପାରିବେନି, ଭିଡ଼ିଓ କରିପାରିବେନି। ଏଇଟା ଗୋଟେ ଆମର ପଏଣ୍ଟ ଅଛି ତାଙ୍କର ମା କିଚକେଶ୍ୱରୀ ମନ୍ଦିରରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦର୍ଶନ କରିଥିଲୁ। ସେପଟେ ଆମର ପ୍ରବଳ ଭିଡ଼ ହେଇଛି, ଆମର ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଆଉ ଚାଲନ୍ତୁ, ଦେଖୁଛନ୍ତି ଆମର ଜାଗର ଜାଳିବା ପାଇଁ ପୁରା ଖିଚିଂରେ ପ୍ରବଳ ଭିଡ଼। ଆମର କେଉଁଝରରୁ ବି ଆସନ୍ତି ମୟୂରଭଞ୍ଜକୁ ଆମର ମା କିଚକେଶ୍ୱରୀ ମନ୍ଦିରକୁ ଦୀପ ଜାଳିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ ଗୋଟେ ପଏଣ୍ଟ କହିଦେଉଛି, ଆପଣ ଯଦି ଆସୁଛନ୍ତି ଦର୍ଶନ କରିବାକୁ ମା କିଚକେଶ୍ୱରୀ ମନ୍ଦିର, କେବେ ବି ଆମର ଫଟୋ ଉଠାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଆମର ନନାମାନେ ସମସ୍ତେ ମନା କରୁଛନ୍ତି, ସତ୍ତ୍ୱେ ବି ବହୁତ ଅଛନ୍ତି ଛୁଆ ଆମର ଫଟୋ ଉଠାଇବାକୁ ଚେଷ୍ଟା କରନ୍ତି, ଆଉ ଯାହାଫଳରେ କି ତାଙ୍କର ଅଘଟଣ ବି ଘଟିଥାଏ। ବହୁତ ଅଘଟଣ ବି ହେଇଛି ଏ କଥା ନ ମାନିକି। ଆଉ ଆଶା କରୁଛି ଆପଣମାନେ ତାହା ମାନିବେ ଭିଡ଼ିଓ ଦେଖିକି ମଧ୍ୟ। ଆଉ ଚାଲନ୍ତୁ ଯିବା, ଆମକୁ କ'ଣ କ'ଣ ଅଛି ଦେଖିବା। ସେପଟେ ଆମର ଶିବ ମନ୍ଦିରରେ ପୂଜା କରିବା ପାଇଁ ପ୍ରବଳ ଭିଡ଼ ପୁରା ଦେଖନ୍ତୁ। ସେପଟେ ଆମର ମା କିଚକେଶ୍ୱରୀରେ ମଧ୍ୟ ପ୍ରବଳ ଭିଡ଼ ଅଛନ୍ତି। ଆମର ରାଜା ଭାଇ ଦେଖୁଛନ୍ତି, ଭିଡ଼ିଓ କରୁଛନ୍ତି। ପୁରା ଆମର ପୁରା ସିରିଏଲ ପୁରା ଏପଟ ପୁରା ଲମ୍ବିଛନ୍ତି ଦେଖୁଛନ୍ତି ଆମର ଜାଗରରେ ଆମର ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଗରୁ ଥିଲା ପୁରା ବାଲିଗୁଡ଼ା ପଡ଼ିଥିଲା ଆମର ଏଇଠି। ଆମର ସେଇ ଆମର ଲୋହାଟା ଯେଉଁ କ'ଣ କୁହନ୍ତି ସେଟା ମନେ, ସେଟା ଆମର କ'ଣ ଗୋଟେ ଅଲଗା କୁହନ୍ତି, ନାଁଟା ମନେ ପଡ଼ୁନି। ଏଇଠି ଆମର ବୁଲନ୍ତି, ଏଇ ତାର ଚାରିପଟେ ବୁଲନ୍ତି। ଏଠାରେ ଆମର ମ୍ୟୁଜିୟମ୍ କାମ ହେଉଛି, ଆମର ଖିଚିଂ ମ୍ୟୁଜିୟମ୍, ଆମର ଖିଚିଂର ସଂଗ୍ରହାଳୟ ସ୍ଥାପିତ। ଆମର ଏଠାରେ ମ୍ୟୁଜିୟମ୍ କାମ ହେଉଛି, ପୁରା ଖୁବ୍ ବଢ଼ିଆ ହେବ ପୁରା ଆଶା ଅଛି। ପୁରା ଘର ପୁରା ବନାଇ ଚାଲିଛନ୍ତି। ଏପଟେ ଆମର ପାର୍କ ବି ବନ୍ଦ ହେଇଛି। ଆଉ ପିଲାମାନେ ଦେଖୁଛନ୍ତି ଆମର ଡେଇଁ ଡୁଆଁକି।
ପୁରା ଡେଇଁ ଡୁଆଁକି ଉପର ଆଡ଼େ ଚଢ଼ି ଚଢ଼ାକି ଯାଉଛନ୍ତି ଆମର ଖେଳିବାକୁ। କ'ଣ କରିବା, ମଜାମସ୍ତି କରିବା ପାଇଁ ତାଙ୍କ ପାଇଁ ପାର୍କ ଥିଲା, କିନ୍ତୁ ଏବେ ସେ ନଟା ନଟା ହେଇକି ପୁରା ଅବସ୍ଥା ଖରାପ ହେଇଯାଇଛି। ଆଗରୁ ଆମର ପାର୍କଟା ପୁରା ଠିକ୍ଠାକ୍ ଥିଲା, ଆଉ ଏବେ ଟିକେ ଠିକ୍ଠାକ୍ ବି ନାହିଁ କହିଲେ ଚଳେ। କାମ ଚାଲିଛି ପୁରା ପ୍ରବଳ। ଆଉ ପାର୍କଟା କେବେ କାମ ହେବ କେଜାଣି। ପ୍ରଭୁ ଶିବ ଆଉ ମାତା ପାର୍ବତୀ ଯେଉଁଠି ବସିଛନ୍ତି ଆମର, ସେ ଜାଗାଟା ଆମର ଭାଙ୍ଗା ହେଇଛି। ଆଗରୁ ଠିକ୍ଠାକ୍ ଥିଲା, ଏବେ ନୂଆ ସିଷ୍ଟମ୍, ମାନେ ନୂଆ କ'ଣ ନୂଆ ଜିନିଷ ବନେଇବା ବୋଧେ, ସେଥିପାଇଁ ପୁରା ଜୋରସୋରରେ କାମ ଚାଲିଛି। ସରକାରଙ୍କ ପ୍ରୋଜେକ୍ଟ ଅନୁସାରେ ଚାଲିଛି କାମ, କିନ୍ତୁ ଆସ୍ତେ ଆସ୍ତେ ସେପଟେ ତ କାମ ସରିଲାଣି, ଏଇଟା ଖାଲି ବାକି ଅଛି ବୋଧେ। ଆଉ ଆମର ସେପଟେ ଯେଉଁ ଥିଲା, ସେଇପଟ ଯେଉଁ ଥିଲା ଆମର, ସେଇପଟ ଲାଇନ୍ ଆମର ଯେଉଁ ଥିଲା ଇଏଟା, ସେଇ ଆମର ଲୁହାଟା, ଏଇଟାକୁ ଯେଉଁ ବହୁଥିଲେ ସମସ୍ତେ, ଆଉ ସେଇଟା ଏଇଠିକି ପକେଇ ଦେଇଛନ୍ତି। ଏଇଠି ଆମର ବୋହିବା ସିଷ୍ଟମ୍ କରିଦେଇଛନ୍ତି। ଆଉ ଭଲ ହେଲା, କିଛି ନାହିଁ, ଯେଉଁଠି ହେଲେ ଥାଉ ପଛେ, ଏବେ ବୋହିବା ସିଷ୍ଟମ୍ଟା ଅଛି ମାନେ ଚାଲିବ। ଆଉ ପୁରା ଦେଖୁଛନ୍ତି ଆମର କେମିତି ବୋହୁଛନ୍ତି ଭାଇ। ମୋ ବୋହିଲା ବେଳକୁ ତ ବେଣ୍ଡ ବାଜିବ ପୁରା। ଆଉ ଏଇପଟୁ ଆମର ରାସ୍ତାଟା ଅଛି, ସେଇଆଡ଼ୁ ରାସ୍ତାଟା ଏଇଆଡ଼େ ଦେଇକି ଏଇପଟେ ଆସିଛି ପୁରା। ଏତେ ଦୂରିଆ ପଳେଇ ଆସିଲୁଣି ଚାଲି ଚାଲି, ମନେ ପଡ଼ୁନି, ଜଣା ପଡ଼ୁନି ଏତେ ଦୂରିଆ। ସେହି ପଟୁ ବୁଲି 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 ଏଇପଟୁ ଆସିଲାଣି। ଏଇଠି ଆମର ପ୍ରସାଦ ସେବନ କରାଯାଏ। ଏଇଠି ଆମର ପଇସା ଦେଇ ଖାଆନ୍ତି ନା? ହଁ, ପଇସା ମାଗଣା ନା ପଇସା ମୁଁ ଜାଣିନାହିଁ, କିନ୍ତୁ ପଇସା ଦେଇକି ଭୋଗ ବଣ୍ଟାଯାଏ ବୋଧେ ଏଇଠି। ଆମର ମା କିଚକେଶ୍ୱରୀ ମନ୍ଦିର ଆମର, ଆପଣମାନେ ଜାଗରରେ ଯଦି ଆସୁଛନ୍ତି, ପୁରା ପ୍ରବଳ ଲାଇଟ୍ ସହିତ ପୁରା ବଢ଼ିଆ ଦେଖାଯିବ। ଆମର ପୁରା ଦେଖୁଛନ୍ତି, ଲାଇଟ୍ ଫାଇଟ୍ ପୁରା ଟାଙ୍ଗି ଦେଇଛନ୍ତି। ଲାଇଟ୍ ଫାଇଟ୍ ପୁରା ଟାଙ୍ଗି ଦେଇକି ପୁରା ଗଛ ପତ୍ର କାହିଁ ବି ଛାଡ଼ି ନାହିଁ, ମାନେ କାହିଁ ବି ଛାଡ଼ି ନାହିଁ, ପୁରା ପ୍ରବଳ ଟାଙ୍ଗିଛନ୍ତି ଲାଇଟ୍ ପୁରା। ରାତି ଯେଉଁ ଆମର ଆସିବେ ଯଦି ରାତିରେ ଜାଗର ଜାଳିବାକୁ ଆସିବେ ଯଦି ଆମର ମା କିଚକେଶ୍ୱରୀ ମନ୍ଦିରକୁ, ପୁରା ପ୍ରବଳ ଲାଇଟ୍ରେ ଖାଲି ଥୁଆ, ପୁରା ମସ୍ତ ଦେଖାଯାଏ ଲାଇଟ୍। ଏଇଟା କିଶୋରଟା, ରୁହ ରୁହ, କିଶୋର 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 ଭିତରେ। ଏଇଠି ଆମର ମା କିଚକେଶ୍ୱରୀ ଲେଖା ହେଇଛି ଆମର। ଚାଲନ୍ତୁ।
ଜୟ ମା କିଚକେଶ୍ୱରୀ।
ଏଠି ଦେଖନ୍ତୁ, ଆମର ଜୟ ମା କିଚକେଶ୍ୱରୀ ଲେଖା ହେଇଛି ପୁରା ଫଟୋ ଇଏଟା, ଜୟ ମା କିଚକେଶ୍ୱରୀ। ଲୋକମାନେ ସିଆଡ଼ୁ ତ ପୁରା ଦର୍ଶନ କରିକି ଫେରିଲେଣି। ହେଁ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆମର ଖିଚିଂ ମନ୍ଦିରରୁ। ଆଉ ଚାଲନ୍ତୁ, ଚପଲ ଖୋଜିବା, ଚପଲ ନହେଲେ ମିଳିବ ନାହିଁ ଚପଲ। ଆଉ ଏଠି ଆମର ଚପଲ ରଖିବା ପାଇଁ ବି ପଇସା ନେଉଛନ୍ତି। ଆଉ ଚପଲ ନ ରଖିଲେ କ'ଣ ହଜିବ, ହଜିବ ସିଆଡ଼େ ସିଆଡ଼େ ଯୁଆଡ଼େ ହେଲେ ପଳେଇବ। ଆଉ କିସ କରିବା, ନହେଲେ ଖାଲି ପାଦରେ ଘରକୁ ଯିବା, ହଜିବ ନା କିସ କରିବା। କ'ଣ କହିବି, ଆମର ବହୁତ ନାନା ଦାଦା ବୟସର ହେବ ସବୁ ଆମର ବସିଛନ୍ତି। ଆଉ କ'ଣ କରିବା, ସେମାନେ ଆମେ ତ ଆମ ପାଖରେ ଏମିତି ବି ପଇସା ବି ନାହିଁ। ଯାହା କହିଲେ ବି ଆମ ପାଖରେ ଯଦି ଲକ୍ଷ ଲକ୍ଷ ଟଙ୍କା ଥିଲେ ବି, ମୁଁ ଯଦି ଆମ ମନ୍ଦିର ଫନ୍ଦିର ଯାଇଥାନ୍ତି, ମୁଁ ଲକ୍ଷ ମାନେ ବେଶୀ ନାହିଁ, ମୁଁ 20 ମାସକୁ 12-15 ହଜାର, 12-15 ହଜାର କମେଇଲେ ବି ମୁଁ ଆମର ଅଧା ଲୋକ ଯେଉଁମାନେ ଖାଇତେ ପାଉନାହାନ୍ତି ବାଣ୍ଟି ଦେଇଥାନ୍ତି। ଏଥିରେ ଆମର କ'ଣ କହିବି, ଆମର ଦେଖୁଛନ୍ତି ସବୁ ବସିଛନ୍ତି ଏଠି ଆମର ନାନା ମାନେ। ଆଉ ଆମର ମନ୍ଦିର ସାଇଡ଼୍ ଗୁଡ଼ାରେ କ'ଣ କହିବି, ମୋତେ ଦେଖିଲେ କାନ୍ଦ ଲାଗୁଛି ଥରେ ଥରେ। ଆଉ କିଛି କରିବା। ଚାଲନ୍ତୁ, ଜଣେ ଆମର ସାନ ଭାଇ ବୟସର ହେବ, ଚାଲନ୍ତୁ, ଛୋଟ ଛୁଆଟା ଆଉ ସାନ ଭାଇ ବୟସର, ତାକୁ ଏନେ ଦେଇଦେବା। ବର୍ତ୍ତମାନ ବାହାରିଲୁ ମୀନା ବଜାର। ଚାଲନ୍ତୁ ବୁଲିବା ଟିକେ ମୀନା ବଜାର, କେତେ କେତେ ଜିନିଷ ଆସିଛି ଦେଖିବା। ଖରା ଯେଉଁ ହେଉଛି, ମୋ ମୋବାଇଲରେ ଯାହା ଲାଗୁଛି ଆମ ଫଟୋ ଗୁଡ଼ା ଆସିବ ନାହିଁ ଯାହା ଲାଗୁଛି। ସତନି ମୋର କ୍ୟାମେରା କ୍ୱାଲିଟି ବି ଖରାପ ଅଛି। ହେଲା ଡ୍ରେସ୍ ପୁରା ଦେଖୁଛନ୍ତି ଦୋକାନ ବର୍ଣ୍ଣବୋଧ ବହି, ଛବିଳ ବର୍ଣ୍ଣବୋଧ ବହି ମାତ୍ର 20 ଟଙ୍କା, ଖାଲି 10 ଟଙ୍କା। ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି। ନୂଆ ନୂଆ ବୋଇଲେ ଆଜି ନି, ଏଇ କେତେ ଦିନ ହେଲା ପଡ଼ିଛି। ଆମର ଦୋକାନ ଗୁଡ଼ା ପକୋଇ ଚାଲିଛନ୍ତି। ଆମର ଦୋକାନ ଗୁଡ଼ା ଏବେ ବସୁଛି, ଆଉ ଅଧା ଦୋକାନ ତ ପୁରା ବସି ଆସିନି। ପୁରା ଦେଖୁଛନ୍ତି ଡ୍ରେସ୍ ଦୋକାନରେ ଏବେ ବର୍ତ୍ତମାନ ପହଞ୍ଚିଗଲୁ। ପୁରା ଭିଡ଼ ମାନେ ପ୍ରବଳ ଭିଡ଼। 3ଟା ଟାଇମ୍ ବି ହେଇଗଲାଣି ନା, ଟାଇମ୍ ବି ହେଇଗଲାଣି, ଲୋକମାନେ ଆସିବାରେ ଭିଡ଼ ହେବ ନା। ଆଉ ଏଇପଟେ ଏପଟେ ଗୋଟେ ରାସ୍ତା, ସେପଟେ ଗୋଟେ ରାସ୍ତା, ମାନେ ବଣା ହେଇଯିବ ଲୋକ ରାସ୍ତା। ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା।
ଫିକ୍ସ ମାଲ।
ଫିକ୍ସ ରେଟ୍, ପୁଣି ଫିକ୍ସ ରେଟ୍ ଲେଖା ହେଇଛି। ଆଉ ଆମର ଗାଁ, ଆମ ଗାଁର ଟୋକାଟା ଗୋଟେ ଅଛି। ଆଉ କ'ଣ ଆମର ସେ ଆମର ଆଇସ୍କ୍ରିମ୍ ବେପାର କରୁଛି ଆମର ଗାଁ ଟୋକାଟା। ଦେଖନ୍ତୁ, ହାତୀ ହାତୀ ତାର ଆଇସ୍କ୍ରିମ୍ ବେପାର କରିବାକୁ ପଳେଇ ଆସିଛି ଆମର। ଆଉ ଆମେ ତ ଭିଡ଼ିଓ କରିବାକୁ ପଳେଇ ଆସିଛୁ। ଆଉ ରାଜା ଭାଇ, ଦୁଇଟା ଦୁଇଟା ତ ଆମର ଦୁଇଟା ଆଇସ୍କ୍ରିମ୍ ଦିଅ, ଆମେ ଖାଇ ଖାଇ ଯିବା। ଆଉ ଖାଇବେ ଆଉ ଆମ ପାଇଁ ଡିସକାଉଣ୍ଟ ଟିକେ କରିବ ଆଉ ନାଇଁ କି? ଏତେ ପ୍ରକାର ଆଇସ୍କ୍ରିମ୍ ବିକୁଛି ଆମର ହାତୀ। ଯେଉଁମାନେ ଭିଡ଼ିଓ ଦେଖିବେ, ବିଶ୍ୱାସ କର, ଆସିବେ, ଏତାଠୁ ପୁରା ଡିସକାଉଣ୍ଟରେ ମାତ୍ର 5 ଟଙ୍କା 10 ଟଙ୍କା ଡିସକାଉଣ୍ଟରେ ଖାଇବେ, ଆଇସ୍କ୍ରିମ୍ ଖାଇବେ। ଆଉ ଏଇଟା ଆଗରେ ଖାଇଦେବୁ ଆମର। ଦାନ୍ତ ଚକରିଗଲା।
ହାତୀ ନାଡ଼ା କାଟିଦବ ଚନ୍ଦନ ଲାଗୁଛି।
ବଢ଼ିଆ ବଢ଼ିଆ ବ୍ୟାଗ୍ ମିଳୁଛି, ବଢ଼ିଆ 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 ବ୍ୟାଗ୍ ଅଛି ନାଇଁ? ବଢ଼ିଆ ବଢ଼ିଆ ବ୍ୟାଗ୍, ସାର୍ଟ। ଆଉ ସେପଟେ ଆମର ଖାଇବା ପିଇବା ପାଇଁ ପୁରା ମସ୍ତ ଭାବରେ, ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଖାଇବା ପିଇବା ପାଇଁ। ଏଠି ରାତିରେ ପ୍ରୋଗ୍ରାମ୍ ହେବ ବୋଧେ। ଖିଚିଂ ମହୋତ୍ସବ 2025 ଲେଖା ହେଇଛି ପଛପଟେ। ଆଉ ଦେଖୁଛନ୍ତି, ମହୋତ୍ସବରେ କାହାକୁ ଡାକିଥିବେ, ସିଙ୍ଗର କି ଯାହା ନାହିଁ ଗୋଟେ ଯାହାକୁ ଡାକିଥିବେ। ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିବ, ନହେଲେ ଯାହା ଗୋଟେ ପ୍ରୋଗ୍ରାମ୍ ହେଇଥିବ। ଆଉ ଡେଲି ଏଇଟା ଡେଲି ଚାଲିବ ବୋଧେ ଏଟା। ହଁ ରାଜା, ଡେଲି ହୁଏ ନା ଗୋଟେ ଡେଲି ହୁଏ ନା ଗୋଟେ ଦିନ ହୁଏ? ଡେଲି ହୁଏ ବୋଧେ ନା? ଯେଦିନ ଆମର ଯାତ୍ରା ହେବ ସେଦିନ ହେବ ବୋଧେ, ଡାଉଟ୍ରେ ଅଛି ମୁଁ ବି। ଆଉ ଯଦି ଆସୁଛନ୍ତି ଆପଣମାନେ, ରାତିରେ ବି ଏଞ୍ଜୟମେଣ୍ଟ କରିପାରିବେ। ଆପଣଙ୍କର ଯଦି ସମ୍ପର୍କୀୟ ଘର ଥିବ ଖିଚିଂ ଆଖପାଖ, ଭଲ ହେବ, ଆପଣମାନେ ନାଚ ଗୀତ ଦେଖିପାରିବେ ଆଉ ରହିପାରିବେ ମଧ୍ୟ। ଆଉ ଆମର ଜାଗର ପାଇଁ ପଛଆଡ଼େ ବହୁ ପ୍ରବଳ ପ୍ରବଳ ଦୀପ ଉପରେ ଦୀପ ବିକା ଚାଲିଛି ଆମର, ନାଇଁ କି ରାଜା? ପଛଆଡ଼େ ଆମର ପ୍ରବଳ ଦୀପ ବିକୁଛନ୍ତି। ଆମର ଜାଗର ଯେଉଁମାନେ ଜାଳିବେ, ଏଇ ବାହାରୁ ଜିନିଷ ନେଇପାରିବେ। ଆଉ ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ପ୍ରବଳ ଭିଡ଼, ପୁରା ଏମୁଣ୍ଡରୁ ସେମୁଣ୍ଡ ସେପଟେ ପୁରା ପ୍ରବଳ ଭିଡ଼। ଆଉ ଏଇଟା ତ ମାଇକ୍ ସାଉଣ୍ଡଟା ଜଣା, ମାଇକ୍ ସାଉଣ୍ଡଟା ହେଉଛି ଯେ ପୁରା କ'ଣ କହିବି, କଥା ଗୁଡ଼ା ଶୁଣା ଯାଉଥିବ କି ନାହିଁ ଆପଣମାନେ ଜାଣିଥିବେ। ଆଉ ମୁଁ ତ ଏଡ଼ିଟ୍ କଲାବେଳେ ଜାଣିପାରିବି ଯେ କି ଆଉ କ'ଣ କରିବା। ମୋର ଏଠି ବହୁତ ସାଙ୍ଗ ଭେଟ ହେଲେ, ମୋର ସାଙ୍ଗ ଭାଇ, ମୋର ଗୋଟେ କଲେଜ ମେଟ୍ରେ ସାଙ୍ଗଟା ଭେଟ ହେଲା। ଆଉ ଗୋଟେ ଇନଷ୍ଟା ରିଲ୍ ଭାଇରାଲ ଆମର କେଉଁଝରରେ ନୂଆ ନୂଆ ହେଉଛି ଗୋଟେ ଭାଇରାଲ ପିଲା ଆମର, କ'ଣ ତା ନାଁଟା, ବଳରାମ ନାୟକ। ପୁରା ଫେମସ୍ ହେଇଗଲାଣି ପିଲାଟା। ବର୍ତ୍ତମାନ ତ ଆମର ବୁଲାବୁଲି ସରିଗଲା, ଚାଲନ୍ତୁ ବୁଲିବା ଆଉ ଯିବା ଘରକୁ ବି। ଆଉ ଆପଣଙ୍କୁ ଦେଖେଇଦେବି ଆମ ଗାଁରେ ମନ୍ଦିରରେ କେମିତି ଆମର ଦୀପ, କ'ଣ କୁହନ୍ତି, ମହାଦୀପ ଉଠେ, ଆଉ ଶିବ ଜାଗରରେ ଆମର ମହାଦୀପ କେମିତି ଉଠେ, ଆଉ କ'ଣ କ'ଣ ଭୋଗ ଦେଉଛନ୍ତି ଦେଖେଇବି ନିଶ୍ଚୟ। ଆଜି ତ ଆମେ ଯାଇଥିଲୁ ଆମର ମନ୍ଦିର, ଆମ ଗାଁ ମନ୍ଦିର ଦର୍ଶନ କରିଦେଲୁ ପ୍ରଥମ, ତାପରେ ବାହାରିଥିଲୁ ଆମର ଖିଚିଂ। ଆଉ ସେଠୁ ଖାଇକି ହାଲକା ଆମେ ଭୋଗ ଖାଇଥିଲୁ, ତାପରେ ଆମେ ବାହାରିକି ପଳେଇ ଆସିଥିଲୁ। ଆଉ ଚାଲନ୍ତୁ ଯିବା।
Let's start by correcting it up. Lower your finger, don't be coming at me with her setting the meter your day wrong.
ଆମେ ତ ଫେରୁ ଫେରୁ ସେଠୁ ଆମର ରାତି ହେଇଗଲା ଆଉ ଟିକେ ଲେଟ୍ ବି ହେଇଗଲା ବାହାରୁ ବାହାରୁ, ଆଉ ଲାଇନ୍ ବି ପଳେଇଛି, ସେଥିପାଇଁ ଲାଇଟ୍ରେ ଭିଡ଼ିଓ କରୁଛି। ଆଉ ଚାଲନ୍ତୁ ଯିବା, ଆଉ ଆମର ମହାଦୀପ ଉଠୁଛି କେମିତି ଦେଖେଇବି ଆପଣମାନଙ୍କୁ। ଆଉ ସମସ୍ତେ ଜାଗର ପାଉଛନ୍ତି, ଆଉ ମୁଁ ତ ଭାଇ ଟିକେ ଭୋକ ସମ୍ଭାଳି ହେନି, ସେଥିପାଇଁ ମୁଁ ଖାଇଦେଲି। କ'ଣ କହିବି, ପ୍ରଭୁ ଜଗନ୍ନାଥ, ପ୍ରଭୁ ମହାପ୍ରଭୁ ଶିବ ଆଉ ମୋତେ କ୍ଷମା କରିବେ। ଆଉ ଚାଲନ୍ତୁ କେମିତି ହେଉଛି ଆମର, କ'ଣ କୁହନ୍ତି ଏଇଟା ମନେ ପଡ଼ିଲାଣି, ଏଇ ମହାଶିବରାତ୍ରିରେ ଆମର ମହାଦୀପ କେମିତି ଉଠୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନହେଲେ ନାଇଁ କରିବେ। ଆଉ ବର୍ତ୍ତମାନ ଆମର ପଳେଇ ଆସିଛୁ ଆମର ଚତିନି ମନ୍ଦିର। ଚତିନି ମନ୍ଦିର କେତେ ଭିଡ଼ ଦେଖୁଛନ୍ତି, ପୁରା ଲୋକମାନେ ପୁରା ଏଠି ସେଠି ସବୁଠି ପୁରା ମେଞ୍ଚେ ମେଞ୍ଚେ ଦୁରିଆ ଦୁରିଆ ଦେଖାଯାଉଛି ପୁରା।
ତାପରେ ଆମର ପଳେଇ ଆସିଥିଲା ସ୍ପେଶାଲ ଖିଚିଡ଼ି। ତାପରେ ମୁଁ ପଳେଇ ଆସିଥିଲି ଆମ ଗାଁ ମନ୍ଦିର। ତାପରେ ଆମର ହେବାକୁ ଅଛି ଆମର ଏଠାରେ ମହାଦୀପ ଉଠାଣ। ଏତେ ଲୋକ ଦେଖୁଛନ୍ତି କେତେ ଉପାସ କରୁଛନ୍ତି ଆଉ ଦୀପ ଯାଉଛନ୍ତି। ଚାଲନ୍ତୁ ଦେଖିବା କେମିତି ମହାଦୀପ ଉଠୁଛି।
ମହାଦୀପ ଉଠିବ, ତା ପୂଜା ଚାଲିଛି।
ଗାଁର ପ୍ରଥମ ମନ୍ଦିର ବୁଲି ସାରିଲା ପରେ ଆମର ଗାଁର ପଳେଇ ଆସିଥିଲେ ଆଉ ଗୋଟେ ମନ୍ଦିରକୁ, ଶିବ ମନ୍ଦିରକୁ। ଆମର ସେଠାରେ ଦେଖୁଛନ୍ତି ଆମର ଲୋକମାନେ କେତେ ଜାଗର ଯାଉଛନ୍ତି। ଜାଗର ଆମର ସରିଲା ପରେ ଆମର ଷ୍ଟାର୍ଟ ହେଇଥିଲା ଆମର ମହାଦୀପ ଉଠିବା ପ୍ରଣାଳୀ।
ବର୍ତ୍ତମାନ ତ ଆମେ ଫେରିକି ପଳେଇ ଆସିଲୁ। ଆଉ ଆମର ମହାଦୀପ କେମିତି ଉଠାଗଲା ଆପଣ ତ ଦେଖିଲେ ନିଶ୍ଚୟ ଆପଣଙ୍କ ଆଖିରେ।
ଆଉ ମୁଁ ନିଜ ଆଖିରେ ଦେଖିଲି, ଆପଣ ମୋ କ୍ୟାମେରା ଦ୍ୱାରା ଦେଖିଲେ। ଆଉ ଚାଲନ୍ତୁ, ଏହିପରି ବ୍ଲଗ୍ ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ତ ମହାଶିବରାତ୍ରି, ଆଉ ସେଥିପାଇଁ ଲେଖିଦିଅନ୍ତୁ କମେଣ୍ଟରେ ହର ହର ମହାଦେବ।